ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆରେ ଇଏ ଓଡ଼ିଆ ଜାତିର ଅଧୋଗତି ସେଇଦିନ ହେଲା ଯୋଉଦିନ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ି ଚମତ୍କାର ପଛରେ ଗୋଡ଼େଇଲା। ଦୂରଦର୍ଶନରେ ଧାରା ବିବରଣୀ ଦେବାକୁ ମୋ ସେତେବେଳେ ବଡ଼ଦାଣ୍ଡରେ ହେଉଥିଲା, ଜଷ୍ଟ ଏଇ 2019 ମସିହାରେ ରାଧାବଲ୍ଲଭ ମଠରେ ରାତ୍ରି ଯାପନ କରୁଛି। ଯାଇକରି ପହଞ୍ଚୁ ପହଞ୍ଚୁ ନୀଳାଦ୍ରି ଶତପଥୀ ଯିଏ ଥିଲେ ଆମର ଡାଇରେକ୍ଟର, ସାଙ୍ଗେ ସାଙ୍ଗେ ହାତ ଦେଲେ, ବାବା କ'ଣ ଆଣିଛନ୍ତି ଦିଅନ୍ତୁ। ମାନେ ସେମାନେ ଥଟ୍ଟାରେ ହଉ କି ଭଲରେ ହଉ, ସିଏ ଏକା ନୁହଁ, ଯେତେ ଗରମ ଥିଲା ଆଉ ଯେତେ ପ୍ରଚାରକ ଆମର ଥିଲା ଆମ ସାଙ୍ଗରେ, ଜୟଦେବ ଷଡ଼ଙ୍ଗୀ ପୁଅ କୃଷ୍ଣ କେଶବ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରଥ, ସମସ୍ତେ କହିଲେ ବାବା କ'ଣ ଆଣିଛନ୍ତି ଦିଅନ୍ତୁ। ମୁଁ କହିଲି ଆପଣମାନେ ସବୁ ପୁରୀ ବାଲା ଏଠି ରହିକିରି କାଲିଠୁ ଆଣିବେ, ମୁଁ ଆସି କ'ଣ ଆଣିବି? ଯଦି ଆପଣ ସତରେ ମାଗିଥାନ୍ତି ମୋତେ ହୃଦୟର ସହକାରେ, ଏଇଠି ଆପଣଙ୍କୁ ମିଳିବ। କ୍ଷମା ଦିଅ ପ୍ରଭୁ। ତ ଏଇ କଥାଟା ପାଟିରୁ ବାହାରି ପଡ଼ିଲା, ଯଦି ଅନ୍ତରରେ ମୋତେ ଭକ୍ତିରେ ମାଗିଥିବେ ଆପଣଙ୍କୁ ଏଇଠି ମିଳିବ, ଯଦି ଠସିଲେ ମାଗିଥିବେ ଆପଣ ପାଇବେନି। କହିଦେଲି, ଗଲା ଷ୍ଟୁଡିଓ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆରମ୍ଭ ହେଇକରି 7ଟାରୁ ପହଣ୍ଡି ଆରମ୍ଭ ହେଇଗଲା, ଭୋର ଭୋର 7ଟା ହେଇଛି, କଥା ଚାଲିଛି। ଏଇ ସମୟରେ ସେଦିନର ପାଳି ପଡ଼ିଛି ମାଧ୍ୟାନକର ମାଧବ ପୂଜା ପଣ୍ଡା। ସିଏ ଯାଇଥିଲେ ଦିଲ୍ଲୀ, ତାଙ୍କର ଟିକେ କୋଉଠି ରହିବା ବ୍ୟବସ୍ଥା ପ୍ରସାଦ ହେରିକା ଦେଇଥିଲା ବେଳେ ସେ ତାଙ୍କର ଯାହା ଭୋଗ ଯୋଉ ସେ ଭୋଗଟା ବୋଧେ ଆପଣମାନେ ଦେବବାବାଙ୍କ ଛଡ଼ା ଆଉ କେହି ପାଇନଥିବେ। ଜଗନ୍ନାଥ ରଥକୁ ଗଲାବେଳକୁ ଯୋଉ ଭୋଗଟା ଖାଇକିରି ଯାଆନ୍ତି, ସେ ଗରମ ଗରମ ଖେଚେଡ଼ି, ସେ ଏଡେ ବଡ଼ ଅମାଲୁ, ସେ ଯୋଉ ଗରମ ପିଠା, ସେ ଅମୂଲ୍ୟ ଜିନିଷ, ତାକୁ ଭାଷାରେ କହିହେବନି। କୋଡୁଆରେ ପଡ଼ିଛନ୍ତି, ସିଧା ଯାଇକି ସେ ରାଧାବଲ୍ଲଭ ମଠରେ ପହଞ୍ଚିଲେ। ବାବା କୁଆଡ଼େ ଗଲେ? ନା କୋଉ ବାବା? ରାଧାବଲ୍ଲଭ ମହନ୍ତ ଭାବିଲେ ବୋଧେ ତାଙ୍କ ପାଇଁ ହେଇଛି। ନା ନା ନା, ସତ୍ୟାନନ୍ଦ କୁଆଡ଼େ ଗଲେ? ନା ସିଏ ପ୍ରଚାରରେ ଗଲେ। ସାଙ୍ଗେ ସାଙ୍ଗେ ସେ କୋଡୁଆକୁ ଧରିକିରି ଆସିକିରି ତିନିଟା ପୋଲିସ ଗେଟ୍ ଅତିକ୍ରମ କଲେ ଆମ ପାଖକୁ ଯିବ। ତାଙ୍କ ଡାଇରେକ୍ଟର ହେରିକା ଗେଟ୍ ପାଖରେ ବସିଛନ୍ତି, କେହି ବି ତାଙ୍କୁ ଅଟକାଉନାହାନ୍ତି। କାହିଁକି? ପୁରୀ ପଣ୍ଡା, ତାଙ୍କୁ କିଏ ଅଟକେଇବ? ସିଧା ପଶି ବାବା କୋଉଠି? ମୁଁ ସେଟା କହୁଛି ବାବା କହିକିରି କାନ୍ଦୁଛନ୍ତି ଯେ ଆଜି ମୋର ପାଳି ଥିଲା, ଆଉ ମୁଁ ସଂକଳ୍ପ କରିଛି ଦିଲ୍ଲୀରେ ଆପଣ ଯୋଉ ପ୍ରକାର ସେବା ଦେଲେ, ଯଦି ଆଜି ଦିନରେ ଟିକେ ଆପଣଙ୍କୁ ମୁଁ ଅବଢ଼ା ନଦେବି ତାହେଲେ ମୁଁ ଆପଣଙ୍କ ପାଖରେ ଋଣୀ ହେଇଯିବି। ମାଧବ ଭାଇନା ଥୋଇଦେଲା ପରେ ମୁଁ କହିଲି ଆଜ୍ଞା ଯାଆନ୍ତୁ, କାହିଁକିନା ସାଇଲେନ୍ସ ଜୋନ୍ ସେଇଟା, କଥାବାର୍ତ୍ତା ହବନି। ହଉ ଯାଆନ୍ତୁ ଆଜ୍ଞା, ବହୁତ କୃତଜ୍ଞ ଆପଣଙ୍କ ପରେ। ସେ ଦେଇଦେଲେ, କାଢ଼ିକି ଠାକୁରଙ୍କ ଯୋଉ କାନିରେ ବାନ୍ଧିଥିଲେ କର୍ପୂର ଟିକେ ଆଖିରେ ଲଗେଇଦେଲେ, ତୁଳସୀ ଟିକେ ଦେଇଦେଲେ, କହିଲେ ଯାଉଛି, ପଛରେ ପୁଣି ରଥ ଉପରେ ଦେଖାହବ। ସେତେବେଳକୁ ନୀଳାଦ୍ରି ଶତପଥୀ ନିଜେ ଅଛନ୍ତି, ଆଉ ତାଙ୍କ ସମସ୍ତେ କହିଲେ କଣ କଥା ଇଏ ବାବା, ଇଏ କଣ? ଯଦି ସତରେ ଆପଣଙ୍କର ଅଛି ନିଅନ୍ତୁ। ସମସ୍ତେ ପାଇଲେ, ଆଉ ସମସ୍ତେ ଖଲି ପତ୍ରକୁ ଚିରିକିରି ଗୋଟେ ଲେଖା ପୁଡ଼ା ବାନ୍ଧିକିରି କାନି ଗଣ୍ଠି ପକେଇଲେ। କହିଲେ ଆଜ୍ଞା ଜୀବନରେ ଆମେ ଏତେ ଦିନ ଟିଭିରେ ଆସି ପ୍ରଚାର କଲୁଣୁ, କେବେ ଜଗନ୍ନାଥ ବାହାରି ଗଲାବେଳକୁ କୋଉ ଭୋଗ ଖାଆନ୍ତି ଆମ ଜୀବନରେ ଆମେ ପାଇନଥିଲୁ, କିନ୍ତୁ ଆଜି ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର କି କରୁଣା, ସେ ଆଜି ଆମକୁ ଆଣିଦେଲେ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତେଣୁ ଯଦି ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ
ଚାହିଁ ବସିଅଛି, ହାତ ବଢ଼ାଇ ସେ ଚାହିଁ ବସିଅଛି।
ଦୌଡ଼ ନା ଏଣେ ତେଣେ
ରେ, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଇଏ ଗୁରୁଦେବଙ୍କର ବାଣୀ।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଆରେ ଇଏ ଓଡ଼ିଆ ଜାତିର ଅଧୋଗତି ସେଇଦିନ ହେଲା ଯୋଉଦିନ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ି ଚମତ୍କାର ପଛରେ ଗୋଡ଼େଇଲା। ସବୁ ଚମତ୍କାରର ଚମତ୍କାର ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆରେ ତାଙ୍କୁ ଛାଡ଼ିକିରି ଆମେ କୁଆଡ଼େ ଯାଉଛେ? କହିଲେ ଯେବେ ଡାକିବାରେ ମନ ମାନରେ, ତାଙ୍କୁ ଡାକରେ କାତର ପ୍ରାଣେ। ହାତ ବଢାଇ ସେ ଚାହିଁ ବସି ଅଛି, ଦୌଡ଼ ନା ଏଣେ ତେଣେ। ଆମେ ସେଇଦିନ ଆମର ଅଧପତନ ଘଟିଛି, ସେଇଦିନ ଆମର ଅଧୋଗତି ହେଇଛି, ସେଇଦିନ ଆମ ମାନଙ୍କର ନଷ୍ଟ ଗତି ହେଇଛି, ଯୋଉଦିନ ଆମେ ଜଗନ୍ନାଥଙ୍କୁ ଛାଡି ଚମତ୍କାର ପଛରେ ଗୋଡେଇଛେ। କିଏ କଣ ଚଞ୍ଚଳ ଦବ, ଚଞ୍ଚଳ ଫଳ ମିଳିବ, ଆମେ ସିଆଡେ ଗୋଡେଇଲେ। କିନ୍ତୁ ଜଗନ୍ନାଥ କଣ ନ କରିପାରନ୍ତି।